ବନ୍ଧୁ ନମସ୍କାର, ଆପଣଙ୍କୁ ମୋ ଗାଁ ମୋ ସହର ଚ୍ୟାନେଲକୁ ଆପଣମାନେ ଦେଖିପାରୁଥିବେ। ଏହା ଏକ ଛୋଟିଆ ବ୍ଲଗ ଆପଣଙ୍କ ପାଇଁ। ଆମର ଗୋଟେ କିଛି ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଆମର ଜି ରଘୁନାଥପୁରରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଷ୍ଟେଜ୍ ବର୍ତ୍ତମାନ ପଡ଼ିଗଲାଣି ଆଉ ଏଇ ଛୋଟ ଛୋଟ କୁନି ଦର୍ଶକ, ଏଇ ରଘୁନାଥପୁରର ଦର୍ଶକ ଚାହିଁ ରହିଛନ୍ତି କେତେଟାରେ ଷ୍ଟାର୍ଟ ହେବ ନାଚ। ଦେଖନ୍ତୁ, ଏପଟେ ଆମର ଆମ ଗାଁ ରଙ୍ଗମଞ୍ଚ। ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଗଙ୍ଗାପୁର ରାମାୟଣର ଷ୍ଟେଜ୍, ଆମ ଗାଁ ରଙ୍ଗମଞ୍ଚ। ଚାଲନ୍ତୁ ଦେଖିବା। ଆପଣ ତ ଷ୍ଟେଜ୍ ଦେଖିଲେ, ବର୍ତ୍ତମାନ ଦେଖିବା ଗଙ୍ଗାପୁରର ପଟେ କେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛନ୍ତି। ଆମର ଅଛନ୍ତି ଆପଣଙ୍କ ମନପସନ୍ଦର ଲାଇଟ୍ ଆଣ୍ଡ ସାଉଣ୍ଡ ରଥ ଲାଇଟ୍ ଆଣ୍ଡ ସାଉଣ୍ଡ ଆମର ଗଙ୍ଗାପୁର ରାମାୟଣ ପଟେ ଅଛନ୍ତି। ଆଉ ଏଇ ମଧ୍ୟରେ ଆମର ଜଣେ ବାଦ୍ୟକାର ଭାଇ ଅଛନ୍ତି, ତାଙ୍କଠୁ କିଛି ବୁଝି ନେବା। ଭାଇ, ମୋ ଗାଁ ମୋ ସହର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ସତ୍ୟନାରାୟଣ ମହାନ୍ତି। ସତ୍ୟ ମହାନ୍ତି।
ଆପଣ ଆପଣ ପରିଚୟଟା କ'ଣ?
ସତ୍ୟ ମହାନ୍ତି।
ସତ୍ୟ ମହାନ୍ତି, ଆଚ୍ଛା। ଆପଣ ବର୍ତ୍ତମାନ କେଉଁ ପାର୍ଟି ପଟେ ଆସିଛନ୍ତି? ହଁ, କେଉଁ ପାର୍ଟି ପର୍ଯ୍ୟନ୍ତ ପଟେ ଆପଣ ବଜେଇବେ ନାଚ?
ପଦ୍ୟ ମାଷ୍ଟରଙ୍କ ପାଇଁ।
ପଦ୍ୟ ମାଷ୍ଟର ନାଇଁ କି? ଅର୍ଥାତ୍ ଗଙ୍ଗାପୁର ପଟେ ଅଛନ୍ତି ନାଇଁ କି? ଆଚ୍ଛା। ଆଉ କେମିତି କ'ଣ ଲାଗୁଛି ଯାତ୍ରା? କେତେଟାରେ ଆରମ୍ଭ ହେବ ନାଚ କ'ଣ?
10ଟା ହେଇଯିବ।
10ଟା ହେଇଯିବ। ଆଚ୍ଛା, ହଉ ଭାଇ, ଧନ୍ୟବାଦ। ମିଶିକି ଆପଣଙ୍କୁ ବହୁତ ଭଲ ଲାଗିଲା ଆଉ ଆପଣଙ୍କର କଳା ଜାରି ରହିଥାଉ। ବହୁତ ଭଲ ଲାଗୁଛି ଶୁଣିବା ପାଇଁ ବି। ଦର୍ଶକମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆମ ସତ୍ୟ ଭାଇ ଗୋଟେ ଯୁବ କଳାକାର ଭାବରେ ବାହାରିଛନ୍ତି। ଆଜ୍ଞା, ଆପଣମାନେ ଦେଖୁ ପାରୁଛନ୍ତି। ବର୍ତ୍ତମାନ ଆମେ ଯିବା ଅନ୍ୟ ଷ୍ଟେଜ୍ ପଟେ, ଦେଖିବା କେମିତି କ'ଣ ସଜାଗ ରହିଛି। ଏଇଠି ମଧ୍ୟରେ ଆମର ଜଣେ ଦର୍ଶକ ଅଛନ୍ତି। ଆଉ ସାର୍, ଆପଣଙ୍କୁ ମୋ ଗାଁ ମୋ ସହର ଚ୍ୟାନେଲକୁ ସ୍ୱାଗତ। ଆପଣ ନାଚ ଦେଖିବା ପାଇଁ ଆସିଛନ୍ତି କି? ଆଚ୍ଛା, ଆଉ ନାଚ କେତେଟା କ'ଣ ଷ୍ଟାର୍ଟ ହେବ?
ଷ୍ଟାର୍ଟ ହେଲେ ଆମେ ଜଲ୍ଦି ଦେଖିକିରି ବହୁତ ଇଣ୍ଟରେଷ୍ଟ ଲାଗୁଛି।
ଆଚ୍ଛା, ଆଉ ଆପଣଙ୍କ ସାଙ୍ଗସାଥି କି ଆସିବାର ଅଛି କି?
ହଁ, ଆସିବ।
ଆଚ୍ଛା, ଆଉ ଅନ୍ୟମାନେ କ'ଣ ଆସିବାର ଅଛନ୍ତି? ଆଉ କାହାକୁ କହିଛନ୍ତି? ଆଚ୍ଛା, ଆଉ କିଛି କ'ଣ କହିବେ ଯାତ୍ରାକୁ ନେଇକି?
ହଁ, କଲ୍ କରିଥିଲେ।
ହଁ ହଁ
ଆଉ ସାଙ୍ଗସାଥି ଯାକ ବହୁତ ଆସିବା ପାଇଁ।
ହଁ ହଁ ହଁ, ଆପଣଙ୍କ ନାଁଟା କ'ଣ ସାର୍?
ଆଉ ଷ୍ଟାର୍ଟ କେତେବେଳେ ହବ? ବିକାଶ।
ବିକାଶ। ହଁ, ଦେଖୁଥିଲେ ବିକାଶ ସାର୍ଙ୍କର ବହୁତ ଇଣ୍ଟରେଷ୍ଟ ଆମର ଏଇ ରାମାୟଣ ପାଇଁ। ଆପଣ କେଉଁଠି ଅଛନ୍ତି, କେତେଟାରେ ଆସିବେ, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭାଇ, ଆଉ ନାଚ କେତେଟାରେ କ'ଣ ଷ୍ଟାର୍ଟ ହେବ?
11ଟା ଏମିତି ହେଇଯିବ।
11ଟା ହେଇଯିବ। ଆଚ୍ଛା, ଏଇପଟେ କେଉଁ ପାର୍ଟି ଅଛନ୍ତି?
ଭାଇ, ସେ କୋଉ ଗାଁ ନାଟ?
ଏଇପଟେ ଗଙ୍ଗାପୁର ନାଇଁ କି? ଆଉ ସେ ନାଚ ଠିକ୍ ଠାକ୍ରେ ହେବ? ଆପଣ ଗାଁ କମିଟି ସବୁ ଠିକ୍ ଠାକ୍ ଅଛନ୍ତି? ବର୍ତ୍ତମାନ ନାଚ ଦେଖିବେ ଆଉ ଯାହା ନାଚ ଭଲ ହେବ, କିଛି କ'ଣ ପ୍ରାଇଜ୍ ଅଛି କି?
ହଁ, ରଖା।
କେତେ କ'ଣ ପ୍ରାଇଜ୍ ରଖାହେଇଛି?
କପ୍ଟି ରଖା।
ଗୋଟେ କପ୍ ରଖାହେଇଛି। ବିଜୟ ଯିଏ ହେବ ତାକୁ, ୱିନ୍ ଯିଏ ହେବ ତାକୁ ଗୋଟେ କପ୍ ଦିଆହେବ ନାଇଁ କି? ଆଚ୍ଛା, ହଉ ଭାଇ, thank you, ଧନ୍ୟବାଦ ଆପଣଙ୍କୁ ଅଶେଷ ଅଶେଷ। ଛୋଟ ପିଲାମାନେ ମଧ୍ୟ ବହୁତ ଖୁସିରେ ଆନନ୍ଦିତ ହୋଇକି ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣ ଏଇପଟେ ଆମର, ସେପଟେ ତ ଦେଖିଲେ ଆମର ଗଙ୍ଗାପୁର ରାମାୟଣ ପ୍ରସ୍ତୁତି ପଥେ। ତତ୍ସହିତ ଏଇପଟେ ଅଛନ୍ତି ଆମର ଏଇ ମନ୍ଦିର ସାଇଡ଼ରେ, ଏଇ ମନ୍ଦିର ସାଇଡ଼ରେ ଦେଖୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଆମର ଭ୍ରମରପୁର ରାମାୟଣ। ଭ୍ରମରପୁର ରାମାୟଣ ଚାଲନ୍ତୁ ଦେଖିବା। ଏପଟେ ଆମର ଚିତ୍ରାଳୟ ଆସିଛନ୍ତି, ଷ୍ଟେଜ୍ର ବାବା ବାଲ୍ମୀକେଶ୍ୱର ଯାତ୍ରା ଦରବାର। ତ ଚାଲନ୍ତୁ ବୁଝି ନେବା ଭାଇଙ୍କୁ ଆମର କିଛି। ଏଇଠି ମଧ୍ୟ ଆମର ଜଣେ ବାଦ୍ୟକାର, ଆପଣ ତ ଦେଖୁଛନ୍ତି, ବହୁତ ପପୁଲାରିଟି ହେଇଛନ୍ତି ଆମ ଚ୍ୟାନେଲରେ। ଆପଣ ବହୁତ ସହଯୋଗ ଦେଇଛନ୍ତି। ତାଙ୍କର ମୁରୁକି ହସଟା ବହୁତ ସମସ୍ତଙ୍କୁ ପପୁଲାରିଟି କରିଛି। ଆଉ ଭାଇ, କ'ଣ କହିବେ, କେମିତି କ'ଣ ନାଚ? କେଉଁ ପଟେ ଆସିଛନ୍ତି ଆପଣ?
ଭ୍ରମରପୁର।
ଭ୍ରମରପୁର ପଟେ। ଆଚ୍ଛା, ମାଷ୍ଟର କିଏ ଆସୁଛନ୍ତି?
ପଙ୍କଜ ସାର୍।
ହଁ, ପଙ୍କଜ ଆଜ୍ଞା ଆଉ ରାମଚନ୍ଦ୍ର ଆଜ୍ଞା ଆସୁଛନ୍ତି। ଆଚ୍ଛା, ନାଚ କେତେଟାରେ କ'ଣ ଷ୍ଟାର୍ଟ ହେଇଯିବ?
ନାଚ ଗୋଟେ
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ, ମାନେ 8ଟା 10ଟା ଭିତରେ ହେଇଯିବ। ଆଚ୍ଛା, ହଉ। ବହୁତ ଆପଣଙ୍କୁ କେମିତି କ'ଣ ଲାଗୁଛି? ନାଚରେ ତ ବୁଲୁଛନ୍ତି ବହୁତ ଗୁଡ଼ିଏ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମି ଗଲାଣି, ଆଉ ଷ୍ଟାର୍ଟ ହେବ ନାଇଁ କି? ଆଉ ଏଇ ଭାଇ ବି ଅଛନ୍ତି, ଆପଣ ଦେଖୁଥିବେ। ଭାଇ, ଆପଣଙ୍କ ପରିଚୟ?
ଭଲ ଅଛି।
ଆଉ ସବୁ ଠିକ୍ ଠାକ୍? ନାଚ ଷ୍ଟାର୍ଟ ହବ, ଲଢ଼େଇ ହବ ତ?
ଲଢ଼େଇ ହବ, ବରାବର ହବ।
ବରାବର ହବ।
ଅଳ୍ପ।
ଆଉ ଭାଇ, କ'ଣ କିଛି କହିବେ?
ଆପଣଙ୍କ ଗାଁ ଠିକ୍ ଠାକ୍ ନାଚ ହବ? କମିଟି ପୁରା କ'ଣ ସଜାଗ ଅଛନ୍ତି? ହଁ, ଯିଏ ଭଲ ଖେଳିବ ତାକୁ କପ୍ ଦେବେ। ଆଚ୍ଛା, ହଉ, ଆପଣମାନଙ୍କର ଭଲ ପାଇବା ରହିଥାଉ ସମସ୍ତଙ୍କର। ଏଇ ଦେଖନ୍ତୁ light and sound, light and sound ଭାଇ ବି ସଜାଗରେ ଅଛନ୍ତି। ଲିକୁ ଭାଇ, ଲିକୁ ଭାଇ ଦେଖନ୍ତୁ, ବରମ ଦିଗପହଣ୍ଡିରେ ତ ଥିଲେ ଲିକୁ ଭାଇ, ବର୍ତ୍ତମାନ ପୁଣି ଥରେ ଆସିଛନ୍ତି ଆମର ଏଇ ଭ୍ରମରପୁର ରାମାୟଣ ପଟେ, ଆମର ଜି ରଘୁନାଥପୁର ଯାତ୍ରାରେ ଭାଇଙ୍କର ଦେଖା। ଭାଇଙ୍କର ସେଟଅପ୍ ପୁରା ଠିକ୍ଠାକ୍ ହେଇଗଲାଣି ବୋଧେ, ଲାଇଟ୍ ଆଣ୍ଡ ସାଉଣ୍ଡ ବି ଠିକ୍ଠାକ୍। ଅର୍ଥାତ୍ ଆମର ଭ୍ରମରପୁର ରାମାୟଣ ପଟେ ଅଛି ଲିକୁ ଲାଇଟ୍ ଆଣ୍ଡ ସାଉଣ୍ଡ। ଯେମିତି ଥିଲା ଆମର ଗଙ୍ଗାପୁର ରାମାୟଣ ପଟେ ରଥ ଲାଇଟ୍ ଆଣ୍ଡ ସାଉଣ୍ଡ, ଆମର ଭ୍ରମରପୁର ରାମାୟଣ ପଟେ ଅଛି ଲିକୁ ଲାଇଟ୍ ଆଣ୍ଡ ସାଉଣ୍ଡ। ଆଉ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେଣି ଲାଇଟ୍ ଆଣ୍ଡ ସାଉଣ୍ଡ ଆଉ ଷ୍ଟେଜ୍, ଚିତ୍ରାଳୟ। ଆଉ କିଛି ଆପଣ ଆସନ୍ତୁ ଦେଖନ୍ତୁ, ଯାତ୍ରା ତ କିଛି ସମୟ ପରେ ଷ୍ଟାର୍ଟ ହେବ, ରାମାୟଣ ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ଆଉ ଆପଣମାନଙ୍କର ଅପେକ୍ଷା ରହିଲା, ଯଥାଶୀଘ୍ର ଆସି ଶାନ୍ତି ଶୃଙ୍ଖଳା ସହିତ ନାଟକ ଉପଭୋଗ କରନ୍ତୁ। ଧନ୍ୟବାଦ। ମୋ ଗାଁ ମୋ ସହର ଚ୍ୟାନେଲ୍ ଆପଣଙ୍କ ସହିତ ସଦା ସର୍ବଦା ଖୁସିରେ ସୁଖରେ ସାଥିରେ, ଆପଣଙ୍କ ଭଲ ପାଇବା ଏମିତି ରହିଥାଉ। ଜୟ ଜଗନ୍ନାଥ, ଜୟ କଳା, ଜୟ ରାମାୟଣ। ମଧ୍ୟରେ ଦେଖିବେ ନାଟକର କିଛି ରିହର୍ସାଲ ଭାଇ କରୁଛନ୍ତି, ରିଦମ୍ କିଛି ଦଉଛନ୍ତି। ବହୁତ ବଢ଼ିଆ ଭାଇଙ୍କର ରିଦମ୍, ଆପଣମାନେ ଜାଣିପାରୁଛନ୍ତି। ପୁଣି ଥରେ ଆସନ୍ତୁ, ଯାତ୍ରା ରାମାୟଣ ଲଢ଼େଇଟା ଯେତେବେଳେ ଆରମ୍ଭ ହେବ ଭାଇଙ୍କର କମାଲ ଦେଖାଯିବ। ହଉ ହଉ, ଧନ୍ୟବାଦ। ଏଇ ପିଆନୋ ଭାଇ ବି ରେଡ଼ି। ଭାଇ କେମିତି ଅଛନ୍ତି? ବହୁତ ବଢ଼ିଆ। ଭାଇଙ୍କର ଷ୍ଟାର୍ଟଅପ୍ ଷ୍ଟାର୍ଟ ହେଲାଣି, ଆପଣ ଯଥାଶୀଘ୍ର ଆସନ୍ତୁ। 10ଟା, ରାତି 10ଟା, 9ଟା 10ଟାରେ ଆରମ୍ଭ ହେଇଯିବ ଲଢ଼େଇ। ଧନ୍ୟବାଦ। ଏଥିମଧ୍ୟରେ ଆପଣ ଜଣେ ଜାଣିଛନ୍ତି ରାମାୟଣ ପ୍ରେମୀ, ଯିଏ ଦଶରଥ ରୂପରେ ପରିଚିତ, ବିଷ୍ଣୁ ଆଜ୍ଞା। ଆଜ୍ଞା, କ'ଣ କିଛି କହିବେ ରଘୁନାଥପୁର ଯାତ୍ରାକୁ ନେଇକି? ଆପଣ କେଉଁ ପଟେ ଆସିଛନ୍ତି?
ଅରଖା।
ଅରଖା ପାର୍ଟି, ମାନେ ଭ୍ରମରପୁର ରାମାୟଣ, ଯେଉଁଟାକି ଅରଖା ରୂପରେ ବର୍ତ୍ତମାନ IPL ଉପରେ ଅଛି। କ'ଣ କିସ କହିବେ ଯାତ୍ରାକୁ ନେଇକି?
କଣ କହିବ, ଯାତ୍ରା ତ ଲାଗିଛି ଆଉ।
ଲଢ଼େଇ ହବ? ଲଢ଼େଇ ହବ ନା ନାଇଁ?
ହଁ, ଅଳ୍ପ ତ ହବ ନା।
ଅଳ୍ପ ତ ହବ, ବରାବର ହବ।
ବରାବର।
ଆଚ୍ଛା, ହେଲେ ନାଚ କେତେଟାରେ କ'ଣ ଷ୍ଟାର୍ଟ ହବ?
ନାଚ 6ଟାରେ ଆରମ୍ଭ ହବାର ଥିଲା।
ହଁ।
ଏ ତ ଲେଟ୍, 9ଟା 10ଟା ହବ।
ଆଚ୍ଛା, ଆପଣଙ୍କ ଚରିତ୍ରକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ତ ଆପଣ ଚରିତ୍ରକୁ ନେଇକି କ'ଣ କହିବେ?
କଣ କହିବ, ସେଇଟା ଅଡ଼ିଏନ୍ସଙ୍କ ଇଚ୍ଛା।
ଅଡ଼ିଏନ୍ସଙ୍କ ଇଚ୍ଛା, ଦର୍ଶକ ହିଁ ସବୁ କିଛି, ସେ ଯାହା କହିବେ ତାହା କିଛି ଭଗବାନ।
ଦର୍ଶକ ଭଗବାନ।
ଆଚ୍ଛା, ହଉ, ବହୁତ ବଢ଼ିଆ। ଆପଣ ସେଇ କଳାକାର ଜାରି ରଖନ୍ତୁ କଳା ଅଭିନୟ। ଧନ୍ୟବାଦ।